ନମସ୍କାର, welcome back to my new vlog. Finally ଆମ ଗାଁରେ ଆଜି ମେଳା ଯାଚ, ଯେଉଁ ମାଇପି ମେଳା କୁହନ୍ତି, ବୁଢ଼ୀ ମେଳା, ମାଇପି ମେଳା, ବହୁତ ନାଁ ଅଛି। ଆମେ ଆଜି ସେଠିକି ଆସିଥିଲୁ। ଫାଷ୍ଟ ତ ଆମେ ଗାଡ଼ି ପାର୍କିଂ କଲୁ। ଗାଡ଼ି ପାର୍କିଂ କରିବୁ, ବୀର ଦର୍ପରେ ମାରି ଚାଲିଲୁ ମାଆଙ୍କର ଦର୍ଶନ ପାଇଁ। ଏ ଜାଗା ବହୁତ ଘଞ୍ଚ ଜଙ୍ଗଲ ଭିତରେ ଥିଲା, କିନ୍ତୁ ଏବେ ଯେଉଁ ଯାତ୍ରା ପାଇଁ ସବୁ ଦୋକାନ ବଜାର ସବୁ ଲାଗିଯାଇଛି। ଆଉ ମାଆଙ୍କର ମହିମା ବହୁତ ବହୁତ। ଆଉ ମାନେ ଯାହାର ପିଲା ପିଲା ସନ୍ତାନ ନଥାନ୍ତି, ସେ ବି ମାନସିକ ରଖିଲେ ନିଶ୍ଚିନ୍ତ ପୂରଣ ହୁଏ। ଏଠି ଅଧିଆ ବି ପଡ଼ନ୍ତି। ଆମର 3 ଦିନ ଏଠି ଯାତ୍ରା ଲାଗି ରହେ। ଫାଷ୍ଟ ଦିନ ଓଷା ହୁଏ। ଆଉ ଏଇଟା ଆଜି ଲାଷ୍ଟ ଦିନ ଆସିଛୁ। ଆଉ ଫାଷ୍ଟରୁ ତ ସବୁ ଦୋକାନ ବଜାର, ତାପରେ ପାସ୍ କରିକି ଗଲେ ଭିତରେ ଯାଇକି ମାଆଙ୍କୁ ଦର୍ଶନ କରିବୁ। ଆମେ ଆଗ ସେମିତି ପଳେଇଲୁ। ତାପରେ ମାଆଙ୍କ ଦର୍ଶନ କରିସାରିଲା ପରେ ତାପରେ ଆମର ବୁଲାବୁଲି ଯାହା କରିବୁ। ପିଲାଙ୍କୁ ତ ନେଇକି ଗଲେ ଜାଣିଥିବ ଯାହା ହେଇଥିବ। ଆମେ ଆଜି ସୁଧୁ 3 ଜଣ ଆସିଛୁ, ମୋ 2ଟା ବଡ଼ିଗାର୍ଡ଼ ଆଉ ମୁଁ। ବୀର ଦର୍ପରେ ମାଡ଼ି ଚାଲିଲା ଭିତରେ ଏଇ ଦେଖନ୍ତୁ, ଦେଖିଲି ଏମିତି ଗଛ ଫଛ ସବୁ ଥିଲା। ଏଇଠି ଗଛ ଭିତରେ ହିଁ ମା ଥିଲେ। ଆଉ ବହୁତ ପୌରାଣିକ କଥା ଅଛି। ଆଉ ଯଦି କିଏ ଜାଣିବାକୁ ଚାହିଁବେ, ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯାହାର ଯାହା ମାନସିକ ଥିବ, ସ୍ପେସିଆଲି ସନ୍ତାନଙ୍କ ପାଇଁ କିମ୍ବା କ'ଣ ରୋଗ ବ୍ୟାଧି ପାଇଁ, ଏଠି ଅଧିଆ ପଡ଼ିଲେ ଆଉ ସେ ଗୋଟେ ନଡ଼ିଆ ରଖିଥାନ୍ତି। ସେ ନଡ଼ିଆଟା ସେ ଫାଟିବ। ଯଦି ଫାଟିଥିବ, ଆପଣ ଜାଣିବେ ଯେ ଆପଣଙ୍କ ମାନସିକତା ପୂରଣ ହେବ। ଏବେ ସବୁ ପିଣ୍ଡି ହେଇଗଲାଣି ଆଉ ମନ୍ଦିର ଭଳିଆ ସବୁ ତ ସବୁଆଡ଼େ ତ ହେଲାଣି। ଏବେ ବି ଏଗୁଡ଼ା ସବୁ ହେଇଗଲାଣି। ଦେଖନ୍ତୁ, ପୁରା ଜଙ୍ଗଲରେ ଥିଲା ଯେଉଁ ଲତା
ଗୁଡୁ ଗୁଡୁ, ତୁ ଭିଡ଼ିଓ କର, ମୁଁ ଏଇଠି ଇଏ କରିବି, ତୁ ଭିଡ଼ିଓ।
ମୁଁ ଲାଷ୍ଟକୁ ଏଠି ପ୍ରଥମେ ଟିକେ ଦୀପ ଲଗେଇ ଦେଇଥିଲି। ଫାଷ୍ଟ ଦିନ ଆସିକି ଘରେ ସମସ୍ତେ ଆସିଥିଲେ, ଦୀପ ଫୀପ ଲଗେଇକି ଯାଇଥିଲେ ସକାଳ ଟାଇମ୍ରେ, ମୁଁ ଆସିପାରିନଥିଲି। ଆଉ ଆଜି ଆମେ ଆସିଲୁ ଟିକେ ବୁଲିବା ପାଇଁ। ଆଉ ଛୋଟ ପିଲା ରହିଲେ ତ ସବୁ ଜାଗାରେ ଇଣ୍ଟରେଷ୍ଟ କରିବେ ଯିବା ପାଇଁ। ଆଉ ଦେଖନ୍ତୁ, ଏଠି ମାଆଙ୍କ ଦର୍ଶନ କରିଦେଲେ। ଇଏ ହେଲା ମା ବନବିହାରୀ। ବନବିହାରୀ ମାଆଙ୍କୁ ଆମେ ଏଠି ଦୀପ ତ ବାହାରେ ଦିଆହେଇଥିଲା, ଦୀପ ତ ପାରିଲାନି, ଟାଣି ରଖିଛନ୍ତି। ଆଉ ଆମର ଯେହେତୁ ଭୋଗ ଫୋଗ ସବୁ ସକାଳେ ହେଇଯାଇଥିଲା, ମୁଁ ଖାଲି ଦୀପ ଟିକେ ବସେଇ ଦେଇକି ଆସିଲି। ଆଉ ଏଠି ହେଲା ବନବିହାରୀ, ଟିକେ ପ୍ରଦୀପ ବୁଲିବୁ।
ଆସ, ଚପଲ ବଦାଳିବୁ, ଚପଲ ବଦାଳ ଏଇଠି, ଚପଲ ବଦାଳ, ଚପଲ ବଦାଳ।
ଫାଇନାଲି ହେଲେ ମା ବନବିହାରୀ। ମାନେ ସେ କିଛି ପ୍ରତିମା ତାଙ୍କର ନାହିଁ, ସେ କେବଳ ଗଛ ମୂଳରେ ଆମେ ତାକୁ ପୂଜା କରନ୍ତି। ଆଉ ସେ ହେଲା ପତାକା ହିଁ ଦିଅନ୍ତି ତାଙ୍କୁ। ଆଉ ଏଠି ସେମିତି କିଛି ନାହିଁ। ଆଉ ଏ ଜାଗାକୁ ସେ ଭିତରେ ତ ପଛପଟେ ଅଛି ତ ସବୁ ଅଧିକା ସନ୍ଧ୍ୟା ହେଇଯାଇଛି ତ ମୁଁ ଦେଖେଇ ପାରୁନି। ଆଉ ଅଲଗା ବେଳେ ମୁଁ ତାକୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଇଏ ହେଲା ମାଆଙ୍କର ସେଇ ମୂଳ ଗଛ ମୂଳରେ ଇଏ ରହୁଥିଲେ, ମାନେ ଗଛ ମୂଳରେ ହିଁ। ଦେଖନ୍ତୁ, ମୁଁ ତାଙ୍କୁ କ'ଣ କେମିତି ଜାଣିନି, ଖାଲି ଗଛଟାକୁ ପୂଜା ହୁଏ। ଆଉ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ଯେଉଁ ଡାକିଲେ ଶବ୍ଦ କରନ୍ତି ସେ ଯେମିତି। ବହୁତ ଲୋକ ହିଁ ଭିଡ଼ ହେଇଥିଲେ। ଆଜି ଲାଷ୍ଟ ଦିନ ଟିକେ କମ୍ ଥିଲେ ଆମେ ଆସିଲା ବେଳକୁ, କିନ୍ତୁ ଏବେ ହେଇଗଲାଣି। ତାପରେ ଫାଇନାଲି ଆମର ସବୁ ଭେଟ ଭାଟ ହେଇଗଲା ଯାତ୍ରାରେ। ସମସ୍ତେ ଯିଏ ଯୁଆଡ଼େ ଆସିଲେ ସବୁ ଦେଖା ଦେଖି ହେଇକି ଏଠି ଫାଇନାଲି ଖାଇବା ପିଇବା ଚାଲିଛି। ଇଏ ଗୋଟେ ଚୁସ୍କି ଧରିଛି, ଆଉ ମୋ ପୁଅର ଗୋଟେ ହେଲା କ'ଣ ସ୍ପ୍ରିଙ୍ଗ ପଟାଟୋ ଧରିଛି। ଆଉ ଯାତ୍ରା ତ ଯାହା ଯେମିତି ବୁଲାବୁଲି କରିବା କଥା କଲେ। ଇଏ ଚିଡ଼ଉଛି, ତାର ବି ଛୋଟ ପୁଅଟା, ସିଏ ସେଇଠୁ ଚୁସ୍କି ଦେଖିଲା ମାନେ ଛୋଟ ପିଲା ଜାଣିଥିବେ ଆଉ ଯାହା ହୁଅନ୍ତି। ଆଉ ହଁ ହୁଅନ୍ତୁ, ହେଲେ ଏବେ ଆଉ ଗୋଟେ ଗୋଟେ ଧରିଦେଲେ ଚୁପ୍ ହେଇ ବସିବେ। ଆଉ ମୁଁ ତାକୁ ଟିକେ କହିଲି, ମୋତେ ଟିକେ ଦେ, ମୁଁ ଟିକେ ଟେଷ୍ଟ କରିବି। ମୋତେ ବି ଟିକେ ଭଲ ଲାଗେ ଯେ, ମାନେ ଗୋଟେ ଖାଇବାକୁ ନୁହେଁ, ଟିକେ ତାକୁ ଚୁସ୍କି ଟିକେ ଇଏ କରେ। ସିଏ କେଉଁ ଦେଉଛି, ଟିକେ ନାକୁ ଖାଇବା ପାଇଁ ବି ଦେଲାନି। ସେଥିପାଇଁ ବାଧ୍ୟ ଆଉ ଗୋଟେ କିଣିଲି।
ଦେଖୁଛୁ ନା ଆଉ କ'ଣ?
କିଣିବ ବୋଲି କାନ୍ଦୁଛି। ଫାଇନାଲି ଏବେ ମୁଖ୍ୟ ଆକର୍ଷଣ ହେଉଛି ଠୁଙ୍କାପୁରୀ। ଠୁଙ୍କାପୁରୀଟା ହିଁ ଏବେ ଯେଉଁ ଟ୍ରେଣ୍ଡ ଚାଲିଛି ଯେମିତି ସବୁ ଜାଗାରେ, ଏଇଟା କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଗଲୁ, ଟିକେ ଟେଷ୍ଟ କରିଦେବା। ପୁଅ କହିଲା ମୁଁ ଠୁଙ୍କାପୁରୀ ଖାଇବି, ଭାଉଜ ହେରିକା କହିଲା ମୁଁ ଚାଟ୍ ଖାଇବୁ।
କିନ୍ତୁ ଯେହେତୁ ଏଇଟା 3 ଦିନ ଯାତ୍ରା ରୁହେ, ମୁଁ ଏଇଟା ବି ଗୋଟେ ରେକମେଣ୍ଡେସନ୍ କରୁଛି ଯେ ଯେଉଁଠି ବି ଖାଇବାକୁ ଯାଉଛନ୍ତି, ଆଗ ଟେଷ୍ଟ କରିକି ହିଁ ଜିନିଷ ଅର୍ଡ଼ର ଦିଅନ୍ତୁ, ନହେଲେ ପୁରା ପଇସା ବେକାର ଯିବ, ଆଉ କିଛି ବି ଖାଇପାରିବେନି। ଫାଇନାଲି ଆମେ ସେଠୁ ଖିଆପିଆ ସାରି ବୁଲି ଆସିଲୁ। ବୁଲି ବୁଲି ସବୁ ଜାଗା ଟିକେ ଟିକେ ଖାଇଲୁ। ସବୁ ଜାଗା ତ ଦେଖା ସମ୍ଭବ ନୁହେଁ, ଯାହା ଯେମିତି ଦେଖେଇଛୁ। ଏଠି ଫାଇନାଲି ଦହିବରାଟେ ଖାଇକି ଆସିଲୁ।